କଳା ଓ ସଂସ୍କୃତିର ସହର ହେଉଛି ସୁବର୍ଣ୍ଣପୁର। ତେଣୁ ଏହି ଐତିହାସିକ ସହରରେ ଦେଖିବାକୁ ମିଳେ ଲୋକ ସଂସ୍କୃତିର ଅନେକ ଝଲକ, ଯାହାକି ଏହି ସହର ଯେତିକି ପ୍ରାଚୀନ ସେତିକି ପୁରୁଣା ତାର ଐତିହ୍ୟ ଓ ସଂସ୍କୃତି। ତେଣୁ ଏଠାରେ ନିଆରା ଭାବରେ ପାଳିତ ହୋଇଥାଏ ସପ୍ତପୁରୀ ଅମାବାସ୍ୟା, ଯାହା ବିଭିନ୍ନତା ଭିତରେ ରହିଛି ଏକ ସ୍ୱତନ୍ତ୍ରତା। ତେବେ ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ ସୁବର୍ଣ୍ଣପୁରରେ ପାଳିତ ହୋଇଥାଏ ନିଆରା ଢଙ୍ଗରେ। ଏପରିକି ଏହି ପର୍ବରେ ଛୋଟ ଛୋଟ ପୁଅମାନେ ମାଟି ଓ କାଠ ତିଆରି ଘୋଡ଼ା ହାତୀ ଏବଂ ଝିଅମାନେ ମାଟି କୁଣ୍ଡିରେ ଖାଦ୍ୟଶସ୍ୟ ନେଇ ଗାଁ ମୁଣ୍ଡରେ ଖେଳିଥାନ୍ତି। ତେବେ ଏହା ମିଛିମିଛିକା ଖାଦ୍ୟ ରନ୍ଧା ସହ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ଆଉ ହାତୀ ଘୋଡ଼ାକୁ ଝିଅମାନେ ଫୁଲ, ଦୀପ ଏବଂ ଧୂପ ଦେଇ ପୂଜା କରିବା ସହ ସାଙ୍ଗରେ ଆଣିଥିବା ଖାଦ୍ୟ ଦେଇ ବିଦାୟ କରିଥାନ୍ତି। ଯାହାକି କୁଣ୍ଡି କାଞ୍ଚି ଖେଳି ଝିଅଟିଏ ଏକ ସୁଗୃହିଣୀର ଶିକ୍ଷା ଲାଭ କରୁଥିବା ବେଳେ ପୁଅଟିଏ ହାତୀ ଘୋଡ଼ା ଖେଳରେ ନିଜକୁ ଏକ ଯୋଦ୍ଧା ଭାବରେ ପ୍ରସ୍ତୁତ କରିଥାଏ। ତେଣୁ ସେହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କାହିଁ କେତେ ଦିନରୁ ପାଳିତ ହୋଇ ଆସୁଛି ଏହି ପର୍ବ।
ଛୁଆମାନଙ୍କର ପରବ ଆଏ, ଛୁଆମାନଙ୍କର ଲାଗି ଘୋଡ଼ା ନେଲୁ, ତାପରେ କୁଢ଼ି କାଞ୍ଚି ନେଲୁ। ବଢ଼ିଆ ମାନେ ସୁନ୍ଦର ଘୋଡ଼ା ପୁରା ହେଇଛି, କୁଢ଼ି କାଞ୍ଚି ବି ବଢ଼ିଆ ତିଆରି ଚାଲିଛି ଏଇନେ। ଛୁଆମାନଙ୍କର ଗୋଟେ ଔଷଧ ଆନନ୍ଦର ପରବ ଏଇଟା, ସବୁଦିନ ଦୀର୍ଘ ଦିନରୁ ଆମର ଚାଲି ଆସିଛି, ସେଥିଲାଗି ଆମେ ଆସିଛୁ। ଏଇଟା ସବୁ ଘେନି ଘୁନାକିରି ସବୁ ନେମୁ ଆଉ ଛୁଆମାନଙ୍କର ଲାଗି ତାଙ୍କର ଗୋଟେ ଔଷଧ ଆଉ।
ସେହିପରି ସପ୍ତପୁରୀ ଅମାବାସ୍ୟାରେ ପାଳିତ ହେଉଥିବା ଲଙ୍କାପୋଡ଼ି ପର୍ବ ଐତିହ୍ୟ ଓ ପରମ୍ପରା ଦୃଷ୍ଟିରୁ ସବୁଠାରୁ ଅଲଗା। କାହିଁକିନା ଏହି ଦିନ ସନ୍ଧ୍ୟାରେ କୁମ୍ଭାରମାନଙ୍କ ଦ୍ୱାରା ତିଆରି ମାଟିର ବିକଟ ମୁଖା ଟେରାକୋଟା ହନୁମାନ ମୂର୍ତ୍ତିର ଲାଞ୍ଜରେ ନିଆଁ ଲଗାଇ ଛୋଟ ଛୋଟ ପିଲାମାନେ ବୁଲାଇଥାନ୍ତି ସାରା ସହର। ପରେ ସ୍ଥାନୀୟ ଟାଉନ ହଲ୍ଠାରେ ପାରମ୍ପରିକ ଟେରାକୋଟା ହନୁମାନର ଏକ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ଛୋଟ ଛୋଟ ପୁଅମାନେ। ଅନ୍ୟପଟେ କିମ୍ବଦନ୍ତୀ କହେ, ଏକଦା ସୋନପୁରକୁ ପଶ୍ଚିମ ଲଙ୍କା ବୋଲି କୁହାଯାଉଥିଲା। ତେଣୁ ସେହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରତିବର୍ଷ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ତେବେ ସୁବର୍ଣ୍ଣପୁରରେ ପୁରା ଉଆଁସ ଓ ବିଶ୍ୱପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ବାସ୍ତବରେ ନିଆରା, ଯାହାକି ଦେଶ ବିଦେଶରେ ଉଚ୍ଚ ପ୍ରଶଂସିତ ହୋଇଥିବା ହାତ ତିଆରି ଏହି ପାରମ୍ପରିକ ଟେରାକୋଟା ହନୁମାନର ବହୁଳ ବ୍ୟବହାର ଏହି ପର୍ବକୁ ଦିନକୁ ଦିନ ଆକର୍ଷଣୀୟ କରିବା ସହ ଛୋଟ ଛୋଟ ଶିଶୁମାନଙ୍କୁ ବି ଅନେକ ଶିକ୍ଷା ଦେଉଛି।
ସାଧାରଣତଃ ହନୁମାନଙ୍କର ଯେନ୍ ଆମେ ଆମର ଆଗେ ଗୋଟେ ରୂପ ଉପସ୍ଥାପନା କରାଯାଇଛି, ସାଧାରଣତଃ ହନୁମାନଙ୍କର ଯେନ୍ଟାକି ବାନର ବୋଲିକରି କହୁଛୁ ବା ସାଧାରଣ ହନୁମାନ ଲେଖେନ୍ ଯେନ୍ ପାଟି ପୁଟା ଫୁଲେଇକରି ଯେନ୍ ହନୁମାନ ଥିସନ୍, ସେଥିନୁ ଏଇଟା ହେଉଛି ହନୁମାନ ହେଉଛି ଭିନ୍ନ ଭିନ୍ନ। ଏଥିଲାଗି ହନୁମାନର ଦାନ୍ତ ଖିଚୁଡ଼ା ହେଇଥିସି, ଆଖି ନିପୁଡ଼ା ହେଇଥିସି, ତାଙ୍କର ମୁଣ୍ଡରେ ଚୂଳ ଥିସି ଏବଂ ଲାଞ୍ଜଟା ଆଇକରି ମୁଣ୍ଡ ଉପରେ ଥିସି। ଏ ହନୁମାନର ସ୍ପେଶାଲିଟି ଏଥିଲାଗି ଅଛି, ଏଇଟା ଗୋଟେ ସ୍ୱାତନ୍ତ୍ର୍ୟତା, ସୋନପୁରର ଗୋଟେ ଏସେନ୍ସ ବା ସୋନପୁରର ଗୋଟେ ବାସନା ସେଥିରେ ଅଛି, ଯେନ୍ଟାକେ ନେଇକରି ବର୍ତ୍ତମାନ ରିସର୍ଚ୍ଚ ଚାଲିଛି ଏମିତି ହନୁମାନଟା କେମିତି ଗଢ଼ା ହେଲା। କିନ୍ତୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଏଇଟା ସୁବର୍ଣ୍ଣପୁରର ସିମ୍ବଲ, ପ୍ରତ୍ୟେକ ଦୋକାନରେ ପ୍ରତ୍ୟେକ ଆମର ଅଫିସିଆଲି ଏଟାକେ ଗ୍ରହଣ କରାଯାଉ ଏବଂ ସୋନପୁରିଆ ସିମ୍ବଲ ବୋଲି ଗ୍ରହଣ କରାଗଲେ ନିଶ୍ଚିତ ଭାବରେ ଏଇଟା ଜନାଦୃତ ହେଇପାରବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।